ଗୋଟେ ପୁଅ ଆଉ ଗୋଟେ ଝିଅ ଦୁହେଁ ଦୁହିଁଙ୍କୁ ପାଗଳ ପରି ଭଲ ପାଉଥିଲେ। ସେମାନେ ଦୁହେଁ ଦୁହିଁଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲେ। ଦିନେ ଝିଅଟିର ବାହାଘର ପ୍ରସ୍ତାବ ଆସିଲା। ଝିଅ ସେହିସବୁ ଶୁଣି ନିଜର ଭଲ ପାଇବା ବିଷୟରେ ଜଣାଇଥିଲା, କିନ୍ତୁ ଦୁହିଁଙ୍କ ଜାତି ଅଲଗା ଯୋଗୁଁ ତାଙ୍କ ଘର ଲୋକ କେହି ବି ରାଜି ହୋଇନଥିଲେ। ଯାହାଫଳରେ ଯେଉଁ ପ୍ରସ୍ତାବ ଆସିଥିଲା, ସେହି ପ୍ରସ୍ତାବରେ ହିଁ ସମସ୍ତେ ରାଜି ହୋଇଗଲେ। ଝିଅଟି କାନ୍ଦି କାନ୍ଦି ପୁଅଟି ପାଖକୁ ଚାଲି ଆସିଲା ଆଉ ଏସବୁ ବିଷୟରେ ଜଣାଇଲା। ପୁଅଟି ଝିଅଟିର କଥା ଶୁଣି ବହୁତ ବିଚଳିତ ହୋଇଗଲା, କିନ୍ତୁ କ'ଣ କରିବେ, ଦୁହିଁଙ୍କୁ କିଛି ବୁଦ୍ଧିବାଟ ଦେଖାଗଲାନି। କିଛି ସମୟ ପରେ ପୁଅଟି କହିଲା, ଘର ଛାଡ଼ି ପଳାଇବା। କିନ୍ତୁ ଝିଅଟି କହିଲା, ମୋ ପରିବାରକୁ ଛାଡ଼ି ମୁଁ ବଞ୍ଚିପାରିବିନି। ଶେଷରେ ଦୁହେଁ ବହୁତ ବଡ଼ ତ୍ୟାଗ କରିଲେ। ଝିଅଟି ନିଜର ପରିବାର ଖୁସି ପାଇଁ ତା ପ୍ରେମକୁ ଛାଡ଼ିଲା, ଆଉ ପୁଅଟି ଝିଅଟିର ଖୁସି ପାଇଁ ତା ଭଲ ପାଇବା, ତା ପ୍ରେମକୁ ବି ଛାଡ଼ିଲା। ଆଉ ଆମ ସମାଜର ଜାତି ପ୍ରଥାରେ ଦୁହେଁ ବଳି ପଡ଼ିଗଲେ। ଦୁଇଟି ନୀରିହ ହୃଦୟ, ଦୁଇଟି ଜୀବନ ଅଲଗା ହୋଇଗଲେ। ଆଉ କିଛି ଦିନ ପରେ ଝିଅଟିର ବାହାଘର ତାରିଖ ଠିକ୍ ହୋଇଗଲା। ଦୁହେଁ ସିନା ଅଲଗା ହୋଇଛନ୍ତି, କିନ୍ତୁ କିଏ କାହାକୁ ଭୁଲି ପାରୁନାହାନ୍ତି। ଆଉ ସେହି ଝିଅର ବାହାଘର ଦିନ ପୁଅ ବହୁତ କାନ୍ଦୁଥାଏ, ଆଉ କାନ୍ଦି କାନ୍ଦି ଝିଅଟି ପାଇଁ ଚିଠି ଲେଖି ଗୋଟିଏ ଗିଫ୍ଟ ପ୍ୟାକିଂ କରି ସେଇ ଭିତରେ ରଖିଦେଇଥିଲା। ତାପରେ ପୁଅଟିର ଆଖିରୁ ଲୁହ ଝରିବା ବନ୍ଦ ହୋଇଗଲା। ଆଉ ପୁଅଟି ତାର ଜଣେ ସାଙ୍ଗକୁ ଡାକି ସେଇ ଗିଫ୍ଟ ଦେଇ କହିଲା, ୟାକୁ ନେଇ ତା ହାତରେ ଦେଇ ଆସିବୁ। ଆଉ ତା ସାଙ୍ଗ ଯେତେବେଳେ ସେ ଗିଫ୍ଟ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା ଆଉ ପୁଅଟିକୁ ତୁରନ୍ତ ଡାକ୍ତରଖାନା ନେଇଗଲା। ଆଉ କିଛି ସମୟ ପରେ ହସ୍ପିଟାଲରୁ ଫେରି ପୁଅଟିର ସାଙ୍ଗ ସେଇ ଗିଫ୍ଟକୁ ନେଇ ସେଇ ଝିଅ ପାଖରେ ପହଞ୍ଚିଲା ଆଉ ତା ହାତରେ ଦେଇ କାନ୍ଦି କାନ୍ଦି ସେଠୁ ପଳେଇ ଆସିଥିଲା। ଆଉ ଝିଅଟି ଗିଫ୍ଟ ଖୋଲି ପଢ଼ିଲା, ଗୋଟିଏ ଚିଠି ଲୁହରେ ଭିଜିକି ଅଛି। ଖୋଲି ପଢ଼ିଲା, ସେଥିରେ ଲେଖା ହୋଇଥିଲା, "Hi my dear Anamika, happy marriage life. ତୁମ ଦାମ୍ପତ୍ୟ ଜୀବନ ହସ ଖୁସିରେ ଭରିଯାଉ, ଏହା ହିଁ ମୋ ଶୁଭକାମନା। ଆଉ ସେ ଛୋଟିଆ ବାକ୍ସଟିକୁ ଖୋଲି ଦେଖିବ, ତୁମ ଜିନିଷକୁ ମୁଁ ତୁମ ପାଖକୁ ପଠାଇ ଦେଇଛି।" ଝିଅଟି ସେ ବାକ୍ସ ଖୋଲି ଦେଖିଲା ଭିତରେ ତା ଆଖି ଲୁହରେ ଭରି ଯାଇଥିଲା। ପୁଣି ସେ ଝିଅ ଚିଠିଟିକୁ ଭିଜା ଲୁହରେ ପଢ଼ିବାକୁ ଲାଗିଲା। ଦିନେ ମୁଁ କହିଥିଲି ନା, ତମ ଛଡ଼ା ମୋ ଆଖି ଆଉ କାହାକୁ ବି ଦେଖିପାରିବନି ବୋଲି। ମୁଁ ତ ଆଉ ତୁମକୁ ମୋ ପ୍ରେମିକା ରୂପରେ ଦେଖିପାରିବିନି କି ଚାହୁଁନି ବି ଅନ୍ୟ ଏକ ନୂଆ ରୂପରେ ମଧ୍ୟ ଦେଖିବାକୁ। ମୋ ଆଖି କେବଳ ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲା ଏବଂ ତୁମକୁ ହିଁ ଦୁନିଆ ଭାବି ନେଇଥିଲା। ଆଜି ଯଦି ତୁମେ ନିଜର ହେବନି, ତାହେଲେ ଆଖି ରହି କିଛି ଲାଭ ହେବନି। ତେଣୁ ତୁମକୁ ମୋ ଆଖି ଦୁଇଟିକୁ ଉପହାର ରୂପେ ପଠାଇଦେଲି। ମୋତେ ଖରାପ ଭାବିବନି, କ୍ଷମା କରିଦେବ। ତୁମେ ଆଉ କାହାର ହେଲା ପରେ ମଧ୍ୟ ମୁଁ କେବଳ ତୁମର ପ୍ରେମିକା ହୋଇ ରହିବାକୁ ଚାହେଁ। ଏହା ମୋର ପାଗଳାମି ନୁହେଁ, ତୁମ ପ୍ରତି ଅନାବିକ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ସବୁବେଳେ ପାଇବାରେ ପ୍ରେମ ନଥାଏ, ତ୍ୟାଗରେ ମଧ୍ୟ ବହୁତ ପ୍ରେମ ରହିଥାଏ। ତୁମ ପାଗଳ ପ୍ରେମୀ ତୁମକୁ ଖୁସିରେ ରଖିବା ପାଇଁ କେବଳ ନିଜର ପ୍ରତିଶ୍ରୁତି ରଖିଛି, ଆଉ କିଛି ନୁହେଁ। ଆଶା କରୁଛି ଜୀବନରେ ମୋତେ କେବେ ଭୁଲିବନି ବୋଲି। ଇତି, ତୁମକୁ ନିଜଠୁ ବି ଅଧିକ ଭଲ ପାଉଥିବା ପ୍ରେମିକଟିଏ, ପାଗଳ ପ୍ରେମିକଟିଏ।